ଜୟ ଜଗନ୍ନାଥ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ରଥର ଦଉଡ଼ି ଟାଣନ୍ତି। ସମସ୍ତଙ୍କ ଆଖିରେ ଭକ୍ତି, ମନରେ ବିଶ୍ୱାସ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଭଗବାନ ଜଗନ୍ନାଥ ଆମକୁ କେବଳ ଶକ୍ତି ନୁହେଁ, ଜୀବନ ବଞ୍ଚିବାର ଗୋଟେ ବଡ ଶିକ୍ଷା ମଧ୍ୟ ଦେଉଛନ୍ତି? ଆଜି ଅନେକ ଲୋକଙ୍କ ପାଖରେ ଭଲ ଜବ୍ ଅଛି, ଭଲ ଇନକମ କରୁଛନ୍ତି, ତଥାପି ମନରେ ଭୟ ଅଛି। ଯଦି ଜବ୍ ଚାଲିଗଲା, ଯଦି ଇନକମ ବନ୍ଦ ହେଇଗଲା, ଏହା କଣ ଫ୍ରିଡମ ଅଫ ଲାଇଫ? ରଥଯାତ୍ରାରେ ଗୋଟିଏ କଥା ଦେଖନ୍ତୁ, ରଥ କେବେ ନିଜେ ଚାଲେନି, ହଜାର ହଜାର ଲୋକ ଏକାଠି ହୋଇ ଦଉଡ଼ି ଟାଣନ୍ତି। ଏହା ଆମକୁ କହେ, ଜୀବନରେ ଏକା ନୁହେଁ, right team, right direction and right purpose ଥିଲେ ସବୁ ଇମ୍ପସିବୁଲ ପସିବୁଲ ହେଇଯାଏ। ଆଉ ଗୋଟେ କଥା, ମହାପ୍ରଭୁ ମନ୍ଦିରରୁ ବାହାରକୁ କାହିଁକି ଆସନ୍ତି? କାରଣ ସେ ସମସ୍ତଙ୍କ ପାଖକୁ ଯିବାକୁ ଚାହାନ୍ତି। ତ ଏହା ଆମକୁ ଶିଖାଏ ଯେ ଅପରଚୁନିଟି କେବେ ଘରେ ବସିଲେ ଆସେ ନାହିଁ, ଆମକୁ ମଧ୍ୟ ବାହାରକୁ ବାହାରିବାକୁ ପଡିବ। ସୋ ଯେଉଁମାନେ ନୂଆ ଅପରଚୁନିଟି ଆକ୍ସେପ୍ଟ କରନ୍ତି, ସେମାନେ ତାଙ୍କ ନୂଆ ଜୀବନ ଗଢନ୍ତି। ଆଜି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଯଦି ଆସନ୍ତାକାଲି ଆପଣଙ୍କ ମନ୍ଥଲି ଇନକମ ବନ୍ଦ ହେଇଯାଏ, ତ ଆପଣଙ୍କ ଫ୍ୟାମିଲି କେତେ ଦିନ ସୁରକ୍ଷିତ ରହିପାରିବ? ଗୋଟେ ମାସ, 3 ମାସ ନା କେବଳ କିଛି ଦିନ ମାତ୍ର? ତ ଫ୍ରିଡମର ଅର୍ଥ କେବଳ ଯେ ମନି ଇନକମ ତା ନୁହେଁ। ଫ୍ରିଡମ ମାନେ ନିଜ ସମୟ ଉପରେ ଅଧିକାର, ନିଜ ପରିବାର ପାଇଁ ସମୟ ଦେବା ଏବଂ ଏମିତି ଗୋଟେ ଇନକମ ଯାହା ଗୋଟିଏ ସୋର୍ସ ଉପରେ କେବେ ବି ଡିପେଣ୍ଡ କରେ ନାହିଁ। ମହାପ୍ରଭୁ ଆମକୁ ସାହସ ଶିଖାନ୍ତି, ନୂଆ ପଥରେ ଚାଲିବାକୁ ଶିଖାନ୍ତି। ହୁଏତ ଆପଣଙ୍କ ଜୀବନର ରଥ ମଧ୍ୟ ଆଜି ଅପେକ୍ଷା କରୁଛି ଗୋଟିଏ ନୂଆ ଡାଇରେକ୍ସନ, ଗୋଟେ ନୂଆ ଅପରଚୁନିଟି ଆଣ୍ଡ ଗୋଟିଏ ସେକେଣ୍ଡ ଇନକମ ସୋର୍ସ। ଏହି ରଥଯାତ୍ରାରେ ମହାପ୍ରଭୁଙ୍କ ପାଖରେ କେବଳ ଗୋଟିଏ ପ୍ରାର୍ଥନା କରୁଛି, ପ୍ରଭୁ, ମତେ ଏମିତି ଜ୍ଞାନ ଦିଅନ୍ତୁ ଯାହାଦ୍ୱାରା ମୁଁ ମୋ ପରିବାରକୁ ସୁରକ୍ଷିତ, ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରିପାରିବି। ଯଦି ଆପଣ ମଧ୍ୟ ନିଜର ଏକ ସେକେଣ୍ଡ ସୋର୍ସ ଅଫ ଇନକମର ସୁଯୋଗ ଖୋଜୁଛନ୍ତି, ଯଦି ଆପଣ ଚାହୁଁଛନ୍ତି ଆର୍ଥିକ ସ୍ୱାଧୀନତାର ପଥରେ ଚାଲିବାକୁ, ତେବେ ଏଇ ଭିଡିଓ ତଳେ ଜୟ ଜଗନ୍ନାଥ ଲେଖି ମତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ସହିତ ଏମିତି ଗୋଟେ ଅପରଚ୍ୟୁନିଟି ସେୟାର କରିବି ଯାହା ଦ୍ୱାରା କି ଆପଣ ନିଜର କାମ ସହିତ ଆପଣଙ୍କର ସେକେଣ୍ଡ ସୋର୍ସ ଅଫ ଇନକମର ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ସୋ ଜୀବନର ରଥକୁ କେବଳ ଭାଗ୍ୟ ନୁହେଁ, ସଠିକ ନିଷ୍ପତ୍ତି ଆଗକୁ ନେଇଯାଏ। ଜୟ ଜଗନ୍ନାଥ। ରଥର ଦଉଡ଼ି ଟାଣିବା ଯେତିକି ପୁଣ୍ୟ, ନିଜ ପରିବାରର ଭବିଷ୍ୟତକୁ ସୁରକ୍ଷିତ କରିବା ମଧ୍ୟ ସେତିକି ବଡ ଦାୟିତ୍ୱ ଆପଣଙ୍କ ପାଇଁ। ଭକ୍ତି ସହ କର୍ମ ଏବଂ ବିଶ୍ୱାସ ସହ ପ୍ରୟାସ, ଏହା ହିଁ ସତ୍ୟ ଆତ୍ମନିର୍ଭରତା। ଜୟ ଜଗନ୍ନାଥ।